ଜୟ ଜଗନ୍ନାଥ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କ ନେତୃତ୍ୱରେ ଆଉ ଓଡ଼ିଶା ପ୍ରଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ବିକାଶର ଧାରା ଆଜି ଆମର ଆଗକେ ଚାଲିଛେ।
ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହୋଇପାରିଛି। ବୀର ସୁରେନ୍ଦ୍ର ସାଏ Medical Science and Research Institute ବା ଭିମସାର, ବୁର୍ଲା ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁରର ଉନ୍ନତିକରଣ ନିମନ୍ତେ 3000 କୋଟି ଟଙ୍କାର ନିବେଶ କରାଯିବ।